ଉତ୍ତରପ୍ରଦେଶରୁ ଆଣନ୍ତୁ ବା ପଞ୍ଜାବରୁ ଆଣନ୍ତୁ, ଏକରେ ସେଇଟା ସମୟ ସାପେକ୍ଷ, ଦୁଇରେ ସେ ଟାଇମ୍ ଲାଗିବ। ଧରନ୍ତୁ ଯେତିକି ଆପଣ ଧରନ୍ତୁ ଆଜି ଗୋଟାଏ ଟ୍ରକ୍ ଆସିବ, 2 ଦିନ ପରେ ଆଉ ଗୋଟେ ଟ୍ରକ୍ ଆସିବ। ତ ଆପଣଙ୍କ ଯାହା ଚାହିଦା ଏଠି, ଯାହା ଡିମାଣ୍ଡ ଅଛି, ତାକୁ ଯୋଗେଇଲା ଭଳିଆ ଦୂରରୁ ଆପଣ ଆଣିକି ଯୋଗେଇ ପାରିବେ ନାହିଁ। ସଂଖ୍ୟା ବେଙ୍ଗଲରୁ ଆସୁଥିଲା, ଯେଉଁ ଧାରାରେ ଆସୁଥିଲା, ଯେତେଟା ଟ୍ରକ୍ ଦିନକୁ ଆସୁଥିଲା, ଯେଉଁ ଭଳିଆ ସେଇ ସିଷ୍ଟମଟା ବା ସେତିକି ସଂଖ୍ୟାରେ ଟ୍ରକ୍ ଆସିବା ଉତ୍ତରପ୍ରଦେଶ ହଉ ପଞ୍ଜାବରୁ ହଉ, ତା ତ ହେଇପାରିବ ନାହିଁ। ସେ ଆଳୁ ସର୍ଟେଜ ରହିବ, ସର୍ଟେଜ ହେଲେ ଦାମ ବଢ଼ିବ। ତ ସେଇଟା କେମିତି ଏ ଯେଉଁ କହିଲେ, ଦାବି କଲେ ଯେ ଆମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛୁ, ତାପରେ କହିଲେ ଯେ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, ଏଠି ଅଫିସର ସ୍ତରରେ ବି କଥା ହେଇଛନ୍ତି, ଆଉ ସେମାନେ ଆଳୁ ଯେମିତି ସ୍ୱାଭାବିକ ବା ହେଇଯିବ ପରିସ୍ଥିତି, ସେ ଆଳୁ ଆସିବ। ତାର କିଛି ଅବିକା ଉତ୍ତର ନାହିଁ ଯେ ସେ କଥା ହେଲା ପରେ କେତେ ଟ୍ରକ୍ ଆସୁଥିଲା, ବର୍ତ୍ତମାନ କେତେ ଆସୁଛି ବେଙ୍ଗଲ, ସେଇଟା କେହି କହୁନାହାନ୍ତି। ଯଦି କଥାବାର୍ତ୍ତା ହେଲା ପରେ ତାର ସଂଖ୍ୟା ବଢ଼ିଲା ନାହିଁ ବା ସ୍ୱାଭାବିକ ହେଇପାରିଲା ନାହିଁ, ସେଥିପାଇଁ ତୁମେ ପଞ୍ଜାବରୁ ମଗେଇବ କି ୟୁପିରୁ ମଗେଇବ, ତାମାନେ ତୁମର ଏଇ ଯେଉଁ ସିଷ୍ଟମରେ ଏ ଅବିକା ଫେଲ୍ ମାରିଲା। ବର୍ତ୍ତମାନ ତୁମେ ଆଳୁ ଯୋଗେଇ ପାରିବ ନାହିଁ, ଯେତିକି ଦରକାର ସେତିକି ଯୋଗେଇ ପାରିବ ନାହିଁ, ଦାମ ବଢ଼ିବ। ଆଉ ନିଜର ସେଇ ଯେଉଁ କଥାଟା ଯେ ନିଜର ନ କରିବା ଯାଇ ପର ଉପରେ ନିର୍ଭର କଲେ ଏଇଭଳି ବେଳେବେଳେ ହବ।
ଯାହାଫଳରେ ଲୋକଙ୍କର ସମସ୍ୟା ସୃଷ୍ଟି ହେଉଛି ଲୋକ।
ହବ। ଆପଣ ଯେଉଁ କଥାଟା କହିଲେ 40 50 ଏ ରେଟ୍, ଅବିକା ରେଟ୍ ଟିକେ କମିବ ଯେହେତୁ ଆଳୁ ସେ ଅନ୍ୟ ଆଡ଼ୁ ଆସିବ। ତଥାପି ତାଙ୍କର ଯେଉଁଠି 2700 2800 ହେଇଯାଉଛି ଇଏଠୁ ଉତ୍ତରପ୍ରଦେଶ ଆଉ ପଞ୍ଜାବରୁ ଆଣିଲା ବେଳକୁ, ତ ସେଇଟା ଟିକେ ଅଧିକା ରହିବ, ଉଚ୍ଚାରେ ରେଟ୍ ରହିବ। ଏଠି ବେପାରୀମାନେ ଯେଉଁମାନେ ସେଠୁ ଆଣିବେ 2700ରେ, ଇଏ ବିକିବେ ସେଇ ଅନୁସାରେ 30 35ରେ, କିନ୍ତୁ କ୍ୱାଣ୍ଟିଟି ଆସିପାରିବନି, ଯେତିକି ଦରକାର ସେତିକି ଆସିପାରିବ। ସେଥିପାଇଁ ଦାମ ରହିବ, ହାଇ ରେଟ୍ ରହିବ।